ଆପଣମାନେ ତ କାଲିକା ଭିଡ଼ିଓ ଦେଖିଥିବେ, ମୁଁ ପୁରା କାଲି ଛରେଇକି ଆସିଥିଲି। ଆଉ ଆଜି ମୁଁ ଏତେ ସଫାସୁତୁରା ଅଛି, ମୋ ଭଳି ଏ ଦୁନିଆରେ କେହି ବି ନାହିଁ। ତ ସେଥିପାଇଁ ଗୋଟେ ଗୀତ ହଉ। ଆଉ ମୁଁ ଗୁଆ ଘିଅ ଗୁଆ ଘିଅ ଅରୁଆ ଚାଉଳ ଘିଅ, ଓ ଗୁଆ ଘିଅ ଗୁଆ ଘିଅ ଅରୁଆ ଚାଉଳ ଘିଅ। ଶୁଣିଲେ ନା କେମିତି ଲାଗୁଛି ଗୀତଟା କହିବେ। ଯଦି ଭଲ ଲାଗୁଛି ଗୋଟେ ଲାଇକ୍ ଦେଇକି ନିହାତି ଜଣେଇବେ। ଆଉ ଲାଷ୍ଟ ଟାଇମ୍ ମୋ ଦାନ୍ତଟିକୁ ଦେଖି ନିଅନ୍ତୁ। ଆପଣମାନେ ମତେ ଦେଖୁଛନ୍ତି ମୁଁ ଏତେ ସଫାସୁତୁରା, ମୋ ଭାଇଟା କିନ୍ତୁ ଅସ୍କରା। ଗୋଟେ ବର୍ଷରେ ଥରେ ଖଣ୍ଡେ ଛର ହୁଏ, ତା ଚୁଟି ପୁରା ବାବାଜୀ ଭଳିଆ ବଡ ବଡ ହେଇଗଲାନି ହେଲା। ଏତେ ଅସ୍କରା ଛୁଆ ମୁଁ ଏ ଜୀବନ ଦେଖିନଥିଲି। ତ ମୋ ଭାଇ ପାଇଁ ଗୋଟେ ଗୀତ ହଉ। ଏତେ ଅସ୍କରା କେମିତି ହେଲୁ, କୋଉ ଗୁଳିଆ ପାଣିରେ ଗାଧଉଥିଲୁ, ଏତେ ଅସ୍କରା କେମିତି ହେଲୁ, କୋଉ ଗୁଳିଆ ପାଣିରେ ଗାଧଉଥିଲୁ।
ଏତେ ବଡ଼ ଅପମାନ, ଏତେ ବଡ଼ ଅପମାନ ତ ମୁଁ ମୋ ଜୀବନରେ ହେଇନଥିଲି ହେଲା କି। ଆଜି ଫାର୍ଷ୍ଟ ଟାଇମ୍ କରିଥିଲା। ସାନ ଭାଇ ହେଇକି ବଡ଼ ଭାଇକୁ ଅପମାନ କରୁଛି, ଧିକ୍ ତୋ ଜୀବନକୁ ଧିକ୍। ତ ବର୍ତ୍ତମାନ ତ ଆପଣମାନେ ଏଣ୍ଟର ଦେଖିକି ପୁରା ଦିଲଟା ପୁରା କୁଲକୁଲ ହେଇଯାଇଥିବ। ତ ବର୍ତ୍ତମାନ ଚାଲନ୍ତୁ ଆମ ଘରେ କ'ଣ ଆଜି ଗିଳିବା ପ୍ରସ୍ତୁତ ହେଇଛି ଦେଖିବା। ମାନେ ସକାଳେ ତ ଆମ ଗିଳିବା କାମଟା ସରିଯାଇଛି, କାରଣ ଆପଣମାନେ ତ ଜାଣିଛନ୍ତି ଗିଳିବା କାମଟା ମୋର ଆଗେ। ଗିଳିବା କାମ ନହେଲେ ମୁଁ କିଛି କାମ କରେନି। ତ ଦେଖନ୍ତୁ ମୋ ପୁଟି ପୁରା ଫୁଲ୍ ଅଛି ହେଲା କି। ଏଇଟା ତାପରେ ହଉଛି ଭାତ ଖିଆ ହବ ବୋଧେ। ଆଉ ଘଣ୍ଟ ବିଜୁ ଆଜି ରାନ୍ଧୁଛି ହେଲା କି, ମାନେ ଛର ହେଇଛି ତ ମାନେ ପୁରା ଫ୍ରି ଲାଗୁଛି, ପୁରା ୱାଶ ହେଇଛି ନା, ଏଠି ତା ରାନ୍ଧୁଛି, ଦିଦି ପରିବା କୁଟୁଛି, ବିଜୁ ରାନ୍ଧୁଛି ହେଲା କି।
ଆଉ ରାନ୍ଧା ଶିଖିବେନି ନା?
ହଁ, ଶିଖିବେ ଶିଖିବେ।
ଘରେ ବହୁତ ଶିଖିତ ହବ ନା।
ଇସ୍।
ବାଇଚାନ୍ସ କେହି ନାହିଁ, ମୁଁ କିସ କରିବି, ଖାଇବିନି।
ହଁ, ଠିକ କଥା। ଦିଦି ତମ ପାଇଁ ଯାହା ହଉ ତ ଭଲ ନା, ସିଏ ତ ରାନ୍ଧିବା ଶିଖୁଛି, ତ ତମକୁ ସାହାଯ୍ୟ କରିବ। ଆଉ ତ ଠିକ ଅଛି, ରାନ୍ଧା ହଉ ଯାହା ହଉ ତାର ମତେ କିନ୍ତୁ ଅପମାନ କରିଦେଲା, ମତେ ବହୁତ ଜୋର ବାଧିଗଲା। ସେଥିପାଇଁ ମୁଁ ଏବେ ବାହାରିକି ଯିବି ଛର ହେବା ପାଇଁ, କାରଣ କାଲି ସିଏ ଛର ହେଇଥିଲା, ଆଜି ମୁଁ ଛର ହେବି। ପୁରା 30 30 30 30 60 ଟଙ୍କାର ଜୟ ହେଇଯିବ। ଓକେ, ଆପଣମାନଙ୍କ ପାଇଁ ତ ଭଲ ହଉଛି ନା, ଆମର ପଇସା ଖର୍ଚ୍ଚ ହଉଛି। ଏବେ ଆମର ତ ଟିକେ ବାଧୁଛି ହେଲା କି, ଟଙ୍କେ ପଡ଼ିଗଲେ ବାଧୁଛି। ଓ ଭାଇ, 60 ଟଙ୍କା ପଡ଼ିଗଲା। ଠିକ ଅଛି, ଆଉ ଟାଇମ୍ ଲସ୍ କରିବିନି, କାରଣ ଖରା ବହୁତ ହଉଛି। ଯାଇକି ସେଠି ସିରିଏଲ ଦିତେ ହବ, ସିରିଏଲ ପରେ ଛର ହବା, ତାପରେ ପୁଣି ଆସିବା ପାଇଁ ବହୁତ ଲେଟ୍ ହେଇଯିବ। ସେଥିପାଇଁ ଯାଏ ମୁଁ ଛର ହେଇକି ଆସେ, ତାପରେ ଦେଖା ହଉଛି। ଓକେ, ଆସିଗଲି ବର୍ତ୍ତମାନ ଛର ହେଇକି ଆସିଯାଇଛି। ଦେଖିପାରୁଥିବେ ମୋ ମୁଣ୍ଡ ପୁରା ବର୍ତ୍ତମାନ ହାଲକା ହେଇଛି ଆଉ ବର୍ତ୍ତମାନ ଫ୍ରେଶ ବି ହେଇଛି। ଆଉ ଏବେ ବିଜୁ ମୋତେ ଅପମାନ କରିପାରିବନି ହେଲା କି। ବାସ୍ ଖାଲି ୱେଟ୍ କରୁଛି ଲାଇନ୍ ଆସିବ ଆଉ ଗାଧୋଇବା। କିନ୍ତୁ ଗୋଟେ ଭୁଲ ହେଇଗଲା ଯେ ମୁଁ ହିସାବ କରିକି ଯାଇଥିଲି 30 ଟଙ୍କା ଖର୍ଚ୍ଚ ହବ, ବାଟ୍ 40 ଟଙ୍କା ଖର୍ଚ୍ଚ ହେଇଗଲା ହେଲା କି। ଏଇ ସାମ୍ପୁ ପାଇଁ, ଏଇ ସାମ୍ପୁ 5ଟା ଆଣିଲେ 10 ଟଙ୍କା ନେଲା, ସେଥିପାଇଁ ଟିକେ ଅଧିକା ଖର୍ଚ୍ଚ ହେଇଗଲା। ଆଉ ଟିକେ ହାର୍ଟ ଆଟାକ୍ ଆସିଯିବ ବୋଲି ଭାବୁଛି, ଆଉ ଦେଖାଯିବ କ'ଣ ହେଉଛି। ଆଉ ତ ଠିକ ଅଛି, ପାଣିଟା ଆସିଯାଉ, ତାପରେ ଗାଧୋଇବା, ମୁଣ୍ଡ ଧୋଇବା। ଓକେ, ବର୍ତ୍ତମାନ ମୁଁ ପୁରା ଗାଧୋଇକି ପୁରା ଫ୍ରେଶ ହେଇଛି। ଦେଖିପାରୁଥିବେ ମୋ ଚେହେରାଟା ପୁରା ଜଳୁଥିବ ହେଲା କି। ଆକ୍ଚୁଆଲି ଲାଇନ୍ଟା ସାଙ୍ଗେ ସାଙ୍ଗେ ପଳେଇଲା, ମୁଁ କହିଲି କାଳେ ପଳେଇବ ମାନେ ପାଣି ଫାଣି ଆସିବନି, ସେଥିପାଇଁ ମୁଁ ଯାଇକି ଫଟୋ କରିକି ଗାଧୋଇ ପଳେଇଲି ହେଲା କି। ଆଉ ବର୍ତ୍ତମାନ ଆସିଲା ବେଳକୁ ଆଜି ଆମର ଘଣ୍ଟକା ହେଇଛି ନିରାମିଷ। ଦିଦି କହୁଛି କ'ଣ ଖାଇମି, ମୁଁ କହୁଛି କିଛି ଗୋଟେ ନୂଆ ବୁଦ୍ଧି ଲଗେଇମି। ଗଡ଼ିଆକୁ ଗଲି, ମୁଁ କହିଲି ଆମର ତ ଜାଲ ନାହିଁ କିମ୍ବା ଖଡ଼ା ବାଟରେ ବି ସେତେ ମାଛ ଧରି ହବନି, ସେଥିପାଇଁ ମୁଁ ଗୋଟେ ବ୍ରିଲିଆଣ୍ଟ ଆଇଡ଼ିଆ ଭାବିଛି ହେଲା କି। ତ କେମିତି କ'ଣ ଲାଗୁଛି ଆଇଡ଼ିଆଟା ମାଛ ଧରିବାର ଦେଖିବେ। ଫାଷ୍ଟ ମାଛ ପଡ଼ୁଛି ନା ପଡ଼ୁନି ଦେଖିବେ, ତାପରେ ଆପଣମାନେ ଟ୍ରାଏ କରିବେ। ତ ମୁଁ ଜୀବନଟା ଫାଷ୍ଟ ଟାଇମ୍ ଆଇଡ଼ିଆଟା ଲଗେଇମି ହେଲା କି। ତ ବର୍ତ୍ତମାନ ଆମେ ଯିବା ଆମ ଗଡ଼ିଆ ପାଖକୁ, ଆଉ ସେ ଗଡ଼ିଆରେ ସବୁ ପ୍ରିପେୟାରିଂ ହବ ହେଲା କି। ଆସନ୍ତୁ। ମୁଁ ଭାବିଛି କି ଏଇଠି ସେ ଜାଗାଟା ଏଇଠି ସେ ହେଇପାରିବ, ଯେମିତି ମାଛ ଆପେ ଆପେ ଉଠିକି ଆମକୁ ଧରା ଦବ, କହିବ ନେ ମୋତେ ଧରିନେ ଆଉ ଖଟା କର ହେଲା କି। କିନ୍ତୁ ଇଏ ପ୍ଲାନ୍ରେ ବଡ଼ ମାଛ ଧରି ହବନି, ଯେତିକି ଛୋଟ ଛୋଟ ମାଛ ସେତିକି ଧରି ହବ ହେଲା କି। ଏଠି ନାଳ ବାଟା ହେଉଛି ହେଲା କି, ମାନେ ଯୋଉ ପଟେ ମାଛ ଆସିବ। ବର୍ତ୍ତମାନ ଗୋଟେ କଥା ଦେଖନ୍ତୁ, ମାନେ ଆମର ଯୋଉ ହାତରେ କରୁଥିଲେ ମାନେ ତାଡ଼ି ହଉନି, ପୁରା ଷ୍ଟ୍ରଙ୍ଗ ମାଟି ହେଲା କି। ସେଥିପାଇଁ ଆମର କଟି କୋଦାଳ ନେଇ ଆସିଛେ। ଏଇଥିରେ ବର୍ତ୍ତମାନ ତାଡ଼ିକି ଆମର ମାଛ ଧରିବା ହେଲା କି। ବର୍ତ୍ତମାନ ଏଇଥିରେ ନାଳ କରିବା, ମାନେ ଯୋଉ ପଟେ କି ମାଛ ଉଠି ପାରିବେ ହେଲା କି। ବାବାର ଚେର ଅଛି ନା। ବାପରେ। ବର୍ତ୍ତମାନ ଆମର ଦେଖନ୍ତୁ ଆମ ଲାଳି ହେଇଯାଇଛି ପୁରା। ବର୍ତ୍ତମାନ ଆମେ ଟେପ୍ଟାକୁ ଆଣିବା, ଆଉ ସେଇଠି ଛାଡ଼ିବା, ହେଲା କି? ତାପରେ ଦେଖନ୍ତୁ କ'ଣ ମଜା ଆସୁଛି। ବାସ୍, ଆମର ପାଣି ବର୍ତ୍ତମାନ ଯାଉଛି ପୁରା। ବର୍ତ୍ତମାନ ଆମେ ଯାଇକି ସେଠି ମାନେ ଲାଳ ଫାଳ କରିଦେଇକି ପାଣି ଛାଡ଼ି ଦେଇକି ଆସିଛେ, ଆଉ ଲାଇନ୍ ବି ପଳିଯାଇଛି, ପାଣି ପଳିଯାଇଛି, ନହେଲେ ମାଛ କିଛି ଉଠିଥାନ୍ତା ଲାଗି। ତ ବିଜୁ ଆଉ ମୁଁ କେବେ ଗିଳିବା ପାଇଁ ବସିଛେ। ଆଜି ଯେହେତୁ ନିରାମିଷ, ପୁରା ଆଜି ଆଣ୍ଟିକି ଖାଇବା ଲାଗି, କିନ୍ତୁ ଏମାନଙ୍କ ଚାଲିବନି ରେ ବାବା। ଦିଦି ବର୍ତ୍ତମାନ ଲେମ୍ବୁ କାଟୁଛି, କାରଣ ଲେମ୍ବୁ ନହେଲେ ମୋ ରୁଚିବନି ନା। ବାସ୍, ଏବେ ଆସିକି ବସିଗଲେ, ଏବେ ଗିଳିବା, ଠିକ ଅଛି। ଏମାନଙ୍କୁ ଦେଖନ୍ତୁ, ଏତେ ଭୋକ ଲାଗିଛି, ସେଇଥିରେ ମାନେ ଖାଲି ଭାତ ଖାଇ ଦଉଛି, ହେଲା କି। ଆଜିକାର ତରକାରୀଟା ଫାଷ୍ଟ ଦେଖି ନିଅନ୍ତୁ, ହେଲା କି। ଏଇ ଦେଖନ୍ତୁ, ଆଜି ବା ନିରାମିଷ ତରକାରୀ ବା ସବୁ ପୁରା ଓହୋ। ଆଉ ଏଠି ଆମର ରହିଛି ଲେମ୍ବୁ, ଯୋଉଟାକି ମୋର ଫେଭରେଟ୍। ଏଇଟାକୁ ଏବେ ନେଇକି ଚୁପୁଡ଼ି ଦେବା, ତାପରେ ଯାହା ହଉ ନ ହଉ, ହେଲା କି। ବାସ୍, ପୁରା ଚୁପୁଡ଼ି ଦେଇଛେ। ମଞ୍ଜିଟାକୁ ଏବେ କାଢ଼ିକି ବାହାରକୁ ଫୋପାଡ଼ି ଦେବା, ଠିକ୍ ଅଛି, ଓକେ। ବାସ୍ ବାସ୍ ବାସ୍, ଏବେ ତରକାରୀ ପଡ଼ିଗଲା। ଏବେ ଖାଲି ଚକଟି ଖାଲି ଗୋଳିବାର ଅଛି, ହେଲା କି। ଏମିତି ଖାଇବାର କିଛି ମଜା କିଛି ଅଲଗା, ହେଲା କି। ହଁ, ବାସ୍ ବାସ୍, ନିରାମିଷ ତରକାରୀ ମାନେ ଗୋଟେ ଅଲଗା। ଠିକ୍ ଅଛି, ଫାଷ୍ଟ ଟେଷ୍ଟ କରିନେବା। ମସ୍ତ।